ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଭଗବାନ ବିଷ୍ଣୁଙ୍କ ପାଖରେ କେଉଁଠୁ ଆସିଲା ସୁଦର୍ଶନ ଚକ୍ର? ଏହା ହେଉଛି ପ୍ରକୃତ ରହସ୍ୟ। ବୈଦିକ ଯୁଗରେ ଭଗବାନ ବିଷ୍ଣୁଙ୍କ ସର୍ବଶକ୍ତି ଆଧାର ରୂପେ ଧରାଯାଏ। ପୁରାଣରେ ଭଗବାନ ବିଷ୍ଣୁଙ୍କୁ ବିଶ୍ୱର ପାଳନକର୍ତ୍ତା କୁହାଯାଇଛି। ଆପଣମାନେ ଜାଣିଥିବେ, ଭଗବାନ ବିଷ୍ଣୁ ତାଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭଗବାନ ବିଷ୍ଣୁଙ୍କ ହାତରେ କେଉଁଠାରୁ ଆସିଲା ସୁଦର୍ଶନ ଚକ୍ର? ଏହା ପଛରେ କ'ଣ ରହିଛି ଚମତ୍କାର କାହାଣୀ? ଜାଣିନିଅନ୍ତୁ ଏଇ ଭିଡ଼ିଓରେ। ଭଗବାନ ବିଷ୍ଣୁଙ୍କ ସମ୍ପୂର୍ଣ୍ଣ ସ୍ୱରୂପ ଜ୍ଞାନାତ୍ମକ ଅଟେ। ପୁରାଣରେ ଭଗବାନ ବିଷ୍ଣୁ ଧାରଣ କରିଥିବା ଅସ୍ତ୍ର ଶସ୍ତ୍ରକୁ ପ୍ରତୀକାତ୍ମକ ବୋଲି ଧରାଯାଏ। କୁହାଯାଏ ଯେ ବିଷ୍ଣୁଙ୍କ ଚାରି ହାତରେ ଜୀବନର ଚାରୋଟି ସ୍ତରକୁ ଦର୍ଶାଯାଇଥାଏ। ପ୍ରଥମର ଜ୍ଞାନ, ଦ୍ୱିତୀୟରେ ପାରିବାରିକ ଜୀବନ, ତୃତୀୟରେ ବନରୁ ପ୍ରତ୍ୟାବର୍ତ୍ତନ ଏବଂ ଚତୁର୍ଥରେ ସନ୍ନ୍ୟାସ। ଏହାଛଡ଼ା ତାଙ୍କ କାନରେ ଦୁଇଟି କୁଣ୍ଡଳ ଦୁଇଟି ବିପରୀତ ଜିନିଷକୁ ଦର୍ଶାଇଥାଏ, ଯାହାକୁ ଜ୍ଞାନ ଏବଂ ଅଜ୍ଞାନ, ସୁଖ ଏବଂ ଦୁଃଖ କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କର ମୁକୁଟରେ ଲାଗିଥିବା ମୟୂରପଙ୍ଖ ତାଙ୍କର କୃଷ୍ଣ ଅବତାରକୁ ଦର୍ଶାଇଥାଏ। ଏମିତି ବି ଧରାଯାଏ ଯେ ମୟୂର ପକ୍ଷୀ ବିଷ୍ଣୁ ଭଗବାନ କୃଷ୍ଣଙ୍କ ଠାରୁ ଆଣିଥିଲେ। ଭଗବାନ ବିଷ୍ଣୁଙ୍କ ଛାତିରେ ରହିଥିବା ଶ୍ରୀବତ୍ସ ଲକ୍ଷ୍ମୀଙ୍କ ପ୍ରତି ରହିଥିବା ତାଙ୍କ ଭଲ ପାଇବାକୁ ଦର୍ଶାଇଥାଏ। ଏହା ହିଁ ସୁଦର୍ଶନ ଚକ୍ରର ସ୍ୱାସ୍ତିକ ଅହଙ୍କାରକୁ ଦର୍ଶାଇଥାଏ। ଭଗବାନ ବିଷ୍ଣୁଙ୍କର ଶେଷନାଗ ଉପରେ ଶୋଇବାର ଅର୍ଥ ହେଉଛି ମନୁଷ୍ୟକୁ ସୁଖ ଓ ଖୁସି ସହିତ ବିଭିନ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ସେହିପରି ସୁଖ ସହିତ ଯନ୍ତ୍ରଣା ରହିଛି। ଜୀବନର ଏହି ସତ୍ୟକୁ ଭଗବାନ ବିଷ୍ଣୁ ସାପ ଉପରେ ଶୋଇ ଖୁସି ଦର୍ଶାଇଛନ୍ତି। ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର 10ଟି ଅବତାର ରହିଛି। ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର ଏବଂ କଳ୍କି ଅବତାର। ଭଗବାନ ବିଷ୍ଣୁ ଏପର୍ଯ୍ୟନ୍ତ କଳ୍କି ଅବତାର ଧାରଣ କରିନାହାନ୍ତି। ଏହା କୁହାଯାଉଛି ଯେ ପୃଥିବୀରେ ଯେତେବେଳେ କଳିଯୁଗର ଶେଷ ଘଟିବ, ପୃଥିବୀରେ ପାପର ଭାର ବହୁତ ବଢ଼ିଯିବ, ସେହି ସମୟରେ ଭଗବାନ ବିଷ୍ଣୁ କଳ୍କି ଅବତାର ଧାରଣ କରି ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିବେ। ଭଗବାନ ବିଷ୍ଣୁଙ୍କ ପାଖରେ ଥିବା ସୁଦର୍ଶନ ଚକ୍ର ପଛରେ ଏକ ପୌରାଣିକ ତଥ୍ୟ ରହିଛି। କୁହାଯାଏ ଯେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ କାଶୀ ଯାଇ ମଣିକର୍ଣ୍ଣିକା ଘାଟରେ ସ୍ନାନ କରି 1000 ସ୍ୱର୍ଣ୍ଣ ଏବଂ ପଦ୍ମଫୁଲରେ ଭଗବାନ ଶିବଙ୍କର ପୂଜା କରିବା ପାଇଁ ସଂକଳ୍ପ କରିଥିଲେ। ଭଗବାନ ବିଷ୍ଣୁ ଯେବେ ପୂଜା କରିବା ଆରମ୍ଭ କରିଥିଲେ, ତାଙ୍କ ଭକ୍ତିର ପରୀକ୍ଷା କରିବା ପାଇଁ ସେହି ସମୟରେ ଭଗବାନ ଶିବ ଏକ ଫୁଲ କମ୍ ଦେଇଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ଜାଣିବାକୁ ପାଇଲେ ଯେ ଏକ ଫୁଲ ଅଭାବ ରହିଛି, ସେହି ସମୟରେ ସେ ଚିନ୍ତା କରିଥିଲେ ଯେ ତାଙ୍କର ଦୁଇଟି ଆଖି ପଦ୍ମଫୁଲ ପରି ଏବଂ ତାଙ୍କୁ କମଳ ନୟନ ବୋଲି କୁହାଯାଏ। ଏହା ଭାବି ଭଗବାନ ବିଷ୍ଣୁ ଫୁଲ ସ୍ଥାନରେ ନିଜ ନେତ୍ର ଚଢ଼ାଇ ଦେଇଥିଲେ। ଏମିତି ଭାବି ଯେତେବେଳେ ଭଗବାନ ବିଷ୍ଣୁ ନିଜର ନେତ୍ରକୁ ଭଗବାନ ଶିବଙ୍କୁ ଚଢ଼ାଇବା ପାଇଁ ପ୍ରସ୍ତୁତ ହେଲେ, ସେହି ସମୟରେ ଭଗବାନ ଶିବ ପ୍ରକଟ ହୋଇ କହିଥିଲେ, ହେ ବିଷ୍ଣୁ, ଆପଣଙ୍କ ଭଳି ଭକ୍ତି ସଂସାରରେ ମୋର ଆଉ କେହି ନାହାନ୍ତି। ଭଗବାନ ଶିବ କହିଥିଲେ, କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀକୁ ଆଜିଠାରୁ ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ପାଳନ କରାଯିବ। ଏହି ଦିନରେ ବ୍ରତ ପୂର୍ବକ ଯିଏ ପ୍ରଥମ ମୋର ପୂଜା କରିବ, ତାର ବୈକୁଣ୍ଠ ପ୍ରାପ୍ତ ହେବ। ଏହି ସମୟରେ ଭଗବାନ ଶିବ ପ୍ରସନ୍ନ ହୋଇ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ଏହା ଅସୁରମାନଙ୍କର ବିନାଶ ପାଇଁ ହୋଇଛି। ତିନି ଲୋକରେ ଏହି ଅସ୍ତ୍ରର ତୁଳନା କରିବା ପାଇଁ କୌଣସି ଅସ୍ତ୍ର ନାହିଁ। ତ ଜାଣିଲେ ତ ଭଗବାନ ବିଷ୍ଣୁଙ୍କ ପାଖରେ କେଉଁଠୁ ଆସିଲା ସୁଦର୍ଶନ ଚକ୍ର, କ'ଣ ରହିଛି ପ୍ରକୃତ ରହସ୍ୟ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।